ଆଜି ଆମେ ଅଛୁ ଢେଙ୍କିକୋଟ ଅଞ୍ଚଳରେ। ଯାହାଙ୍କ ପାଖକୁ ଆମେ ଆସିଛୁ, ସେ ଜଣେ ଜଣାଶୁଣା ସାପ ଧରାଳି। ତାଙ୍କ ନାଁ ହେଉଛି ନାଦିର ଆନସାରୀ। ନାଦିର ଆନସାରୀ କହିଲେ ଢେଙ୍କିକୋଟର ସବୁ ଅଞ୍ଚଳର ଲୋକ ତାଙ୍କୁ ଜାଣନ୍ତି। ଆଉ ସେ ପ୍ରଖ୍ୟାତ ଭାବରେ ଛୋଟ ସମୟରୁ ହିଁ ସାପ ଧରିବା ତାଙ୍କର ଅଭ୍ୟାସ ବୋଲି ଆମେ ଶୁଣିବା ପାଇଁ ବି ପାଇଛୁ, ଆଉ ତାହା ବି ନଜିର ବି ଆସିଛି। ଆଜି ଚାଲନ୍ତୁ ଆମେ ସେ ନାଦିର ଭାଇଙ୍କ ସହିତ ସିଧାସଳଖ କଥା ହେବା ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ ମାଧ୍ୟମରେ। ତ ନାଜିର ଭାଇ, ଆପଣ ଯେଉଁ ସାପ ଧରିଛନ୍ତି ଆଜି, ଏଇ ସାପ ଆପଣଙ୍କୁ କେଉଁ ପରିସ୍ଥିତିରେ, କେଉଁ ଜାଗାରୁ, କେମିତି ଆପଣ ଉଦ୍ଧାର କରିଛନ୍ତି ଟିକେ କହିବେ?
ଏଗୁଡ଼ା ଆମର ଢେଙ୍କିକୋଟ ଅଞ୍ଚଳରୁ ଯେବେ ବି ଫୋନ୍ ଆସେ, ଯାହା ଘରେ ବି ପଶିଲେ ଫୋନ୍ ଆସେ, ଆମେ ଶୀଘ୍ର ଯାଇକି ଧରିକି ଉଦ୍ଧାର କରିକି ନେଇକି ପଳେଇ ଆସୁ। ତାପରେ ଜଙ୍ଗଲରେ ଛାଡ଼ି ଦେଉଛୁ।
ଯେଉଁ ହାତରେ ଧରିଛନ୍ତି ଏ ସାପର ନାଁ କ'ଣ?
ଏଇଟା ହେଇଗଲା ଡାଳୁଆ କୁହନ୍ତି।
ଇଏ ଆପଣ ଯେଉଁ ହାତରେ ଧରିଛନ୍ତି, ଇଏ କ'ଣ କାମୁଡ଼ା କାମୁଡ଼ି କରନ୍ତି ନାହିଁ?
କାମୁଡ଼ିଲେ ବି ଏଇଟା ବିଷାକ୍ତ ନାହିଁ। ବିଷାକ୍ତ ସାପ ଆମେ ଏମିତି ଧରିବୁନି, ଧରିଲେ ଆମକୁ ଏ କ୍ଷତି।
ହଁ, ଆଉ କିଛି ବି ସାପ ଆପଣଙ୍କ ପାଖରେ ଅଛି ଯେଉଁଟା ଆମେ ଦେଖିବା ପାଇଁ ପାଇଲୁ, ତ ସେ ସାପ ବି ଆମକୁ ତ ବିଷାକ୍ତ ଭଳି ଲାଗୁଛି। ତ ସେ ସାପ ବାବଦରେ ଆପଣ ଟିକେ କିଛି କୁହନ୍ତୁ।
ହଁ, ସେଗୁଡ଼ା ଦୁଇଟା ଚିତି ସାପ ଅଛି। ସେ କାଲି ରାତି ଧରା ହେଇଛି। ଆଉ ପରଦିନ ଗୋଟେ ଅଜଗର ସାପ ଧରା ହେଇଥିଲା। ସେଇଟା ଟିକେ ବାଇକ୍ ଆକ୍ସିଡେଣ୍ଟ ହେଇଯାଇଥିଲା ବୋଧେ ତାର ସାଙ୍ଗେ, ସେଥିପାଇଁ ତାକୁ ରଖିଥିଲୁ, ଟ୍ରିଟମେଣ୍ଟ ଚାଲିଥିଲା। ଟ୍ରିଟମେଣ୍ଟ ପରେ ଏଇନା ଦେଖିଲେ ପୁରା ଠିକ୍ଠାକ୍ ଅଛି। ଆଉ ଟିକେ ପରେ ଛାଡ଼ିଦେବୁ ଜଙ୍ଗଲରେ।
ଶୁଣିବା ପାଇଁ ମିଳୁଛି ନାଦିର ଭାଇ, ଢେଙ୍କିକୋଟର ଯେକୌଣସି ଘରେ କିମ୍ବା କାହା ବାଡ଼ିରେ ବି ଯଦି ସାପ ମାନେ ନଜିର ଆସିଛି, ଆପଣଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଛନ୍ତି ଆଉ ତାପରେ ଆପଣ ସେ ଜାଗାକୁ ଯାଇ ସାପକୁ ଉଦ୍ଧାର କରିଛନ୍ତି, ସେ କଥା କ'ଣ ସତ?
ଆଜ୍ଞା, ସେ ଆମକୁ ଡେଲି ଫୋନ୍ ଆସିଛି। ଆମେ ଯେତିକି ପାରୁଛୁ ଆମେ ସେତିକି ସମୟ ଦେଇପାରୁଛୁ।
ତାହେଲେ ମୋଟାମୋଟି କହିବାକୁ ଗଲେ ଆପଣ ଢେଙ୍କିକୋଟ ଅଞ୍ଚଳରେ ଯେକୌଣସି ଜାଗାରେ ଯଦି ମାନେ ସାପ କାହା ଘରେ ବି ପଶିଯାଏ, ତାହେଲେ ନିଶ୍ଚିତ ଭାବରେ ଯାଇକି ଉଦ୍ଧାର କରୁଛନ୍ତି।
ଆଜ୍ଞା।
ଆଉ ଆପଣ ଏ ସାପମାନଙ୍କୁ ଯେଉଁ ମାନେ ରଖୁଛନ୍ତି, ଯେଉଁଠୁ ଧରିକି ଆଣୁଛନ୍ତି, ତାପରେ ତା ସାପର ମାନେ କ'ଣ କରୁଛନ୍ତି?
ସାପକୁ ଆମେ ଦେଖୁଛୁ, ଏବେ ଯଦି ଫିଟ୍ ଫାଟ୍ ଅଛନ୍ତି ତାହେଲେ ଆମେ ଜଙ୍ଗଲରେ ଛାଡ଼ି ଦେଉଛୁ, ନହେଲେ କିଛି ଟ୍ରିଟମେଣ୍ଟ ଯାହା ଆମଠୁ ହେଇପାରେ ସେଗୁଡ଼ା ଆମେ ଟ୍ରିଟମେଣ୍ଟ କରିକି ଛାଡ଼ୁଛୁ।
ତ ନାଦିର ଭାଇ, କହିବାକୁ ଗଲେ ଆପଣ ଏଇଭଳି ଭାବରେ ଯେଉଁ ଯେବେଠୁ ଆପଣ ସାପ ଧରୁଛନ୍ତି, ତ କେତେ ଆପଣ ସାପ ଧରିଲେଣି ଆଉ କେଉଁ କେଉଁ ଭେରାଇଟିର ସାପ ଧରିଲେଣି?
ବହୁତ ଭେରାଇଟିର ସାପ ଧରାହେଇଛି। ସେଗୁଡ଼ା ତ ମୁଁ ହିସାବ ରଖିନାହିଁ। ପ୍ରାୟ ମୁଁ 600 700 ପ୍ଲସ୍ ସାପ ଧରି ସାରିଛି।
ଧରିସାରିଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ତ ନାଦିର ଭାଇଙ୍କ ସହିତ ଆମେ ବାର୍ତ୍ତାଳାପ କରୁଥିଲୁ, କିନ୍ତୁ ଯଦି ଏ ଅଞ୍ଚଳରେ କୌଣସି ବି ଘରେ ଯଦି ସାପ ପଶିଯାଏ, ତାହେଲେ ନିଶ୍ଚିତ ଭାବରେ ନାଦିର ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ତାଙ୍କର କଣ୍ଟାକ୍ଟ ନମ୍ବର ହେଉଛି 7008124946। କେନ୍ଦୁଝର ବ୍ୟୁରୋ, ଆର୍ତ୍ତତ୍ରାଣ ପାତ୍ର, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।